ସାଧାରଣତଃ ହିନ୍ଦୁ ଧର୍ମରେ ମନ୍ଦିରରେ ଘଣ୍ଟି ବନ୍ଧାଯାଇଥାଏ। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଘଣ୍ଟା ବଜାଇ ଭଗବାନଙ୍କୁ ପ୍ରଣାମ କରାଯାଇଥାଏ। ଘରେ ମଧ୍ୟ ପୂଜା କଲାବେଳେ ଘଣ୍ଟି ବଜାଇ ପୂଜାର୍ଚ୍ଚନା କରାଯାଏ। ତେବେ ଧାର୍ମିକତା ଦୃଷ୍ଟିରୁ ଏହା ଏକ ସ୍ୱାଭାବିକ କଥା ହୋଇପାରେ। ତେବେ ଏନେଇ କ'ଣ କହୁଛି ଧାର୍ମିକ ବିଶ୍ୱାସ ଓ କ'ଣ ରହିଛି ବିଜ୍ଞାନର ମତ? ଧାର୍ମିକ ଦୃଷ୍ଟିଭଙ୍ଗୀରୁ ଯେତେବେଳେ କୌଣସି ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ସେତେବେଳେ ମନ୍ଦିରରେ ଉପସ୍ଥିତ ଦେବତାଙ୍କ ଅନୁମତି ନେବା ପାଇଁ କିମ୍ବା ଭଗବାନଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଘଣ୍ଟି ବଜାଯାଇଥାଏ। ଶାସ୍ତ୍ର ଆହୁରି ମଧ୍ୟ ବିଶ୍ୱାସ କରେ ଯେ ମନ୍ଦିରର ଦେବତାମାନେ ଅନେକ ଥର ନିଦ୍ରାରେ ଶୋଇପଡ଼ିଥାନ୍ତି। ଘଣ୍ଟି ବଜାଇବା ଦ୍ୱାରା ସେମାନଙ୍କୁ ନିଦରୁ ଉଠାଯାଇଥାଏ ଓ ପରେ ଈଶ୍ୱରଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହା ବ୍ୟତୀତ ଦେବତାମାନଙ୍କୁ ଖୁସି କରାଇବା ପାଇଁ ମଧ୍ୟ ଏପରି କରାଯାଇଥାଏ, କାରଣ ଦେବାଦେବୀଙ୍କୁ ଘଣ୍ଟି ବା ଶଙ୍ଖର ଶବ୍ଦ ପସନ୍ଦ ଥାଏ। ଯଦି ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି, ତେବେ ମନ ମୁତାବକ ବର ମିଳିଥାଏ ବୋଲି ମାନ୍ୟତା ରହିଛି। ତେବେ ଏସବୁ ବ୍ୟତୀତ ଯଦି ଆମେ ବୈଜ୍ଞାନିକ କାରଣ ବିଷୟରେ ଆଲୋଚନା କରିବା, ତେବେ ବୈଜ୍ଞାନିକଙ୍କ ମତ କିଛି ଭିନ୍ନ। ବିଜ୍ଞାନ କୁହେ ଯେ ଘଣ୍ଟି ବଜାଇବା ଦ୍ୱାରା ପରିବେଶରେ ଏକ ପ୍ରକାରର କମ୍ପନ ସୃଷ୍ଟି ହୋଇଥାଏ, ଯାହା ବାୟୁମଣ୍ଡଳରେ ଘୂରି ବୁଲୁଥିବା ଜୀବାଣୁଗୁଡ଼ିକୁ ମାରିଦେବାରେ ସହାୟକ ହୋଇଥାଏ। ବାୟୁ ସଫା ହୋଇଯାଏ ଏବଂ ପରିଷ୍କାର ଅଞ୍ଚଳରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ। ବାରମ୍ବାର ଏହି ଘଣ୍ଟିର କମ୍ପନ ସୃଷ୍ଟି ହେଲେ ସକାରାତ୍ମକ ପରିବେଶରେ ଏହାର ପ୍ରଭାବ ମଣିଷର ମନ ଉପରେ ମଧ୍ୟ ପଡ଼ିଥାଏ। ଫଳରେ ମନ ଶାନ୍ତ ହୋଇଥାଏ, ଯାହା ଚାପ ସ୍ତରକୁ କମାଇବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଲୋକେ ମନ୍ଦିର ତଥା ଘରେ ଘଣ୍ଟିର ବ୍ୟବହାରକୁ ପ୍ରାଧାନ୍ୟ ଦେଇଥାନ୍ତି। ସେ ଧର୍ମ ହେଉ ଅବା ବିଜ୍ଞାନ, ଉଭୟଙ୍କ ବିଶ୍ୱାସ ଓ ମତ କୁହେ ଯେ ଆମ ଚତୁଃପାର୍ଶ୍ୱରେ ଘଣ୍ଟିର କମ୍ପନ ଆମ ପାଇଁ ଲାଭଦାୟୀ। Bureau report, News 8 Odia.